ଚାଲିବ ନାହିଁ। ସେ ଗଛ ମୂଳେ ପତ୍ର ଶଯ୍ୟା କରିଥିବା ସେଠି ବସି ତିଳତି କରିବ ବାବୁ, କିନ୍ତୁ ଏଠି ଚାଲିବନି ବାବୁ। କାହିଁକି ନା ଏଇଟା ହେଉଛି ଜଗନ୍ନାଥଙ୍କର ଧର୍ମପୀଠ ସ୍ଥାନ। ଏଠି କେବଳ ଧର୍ମ କାର୍ଯ୍ୟ ଚାଲିଥାଏ। ଆଉ ଏ ଧର୍ମ କାର୍ଯ୍ୟକୁ ଯେ ଅଧର୍ମ କରେ, ତାକୁ କଣ କରେ ମୋ ଜଗନ୍ନାଥ? ତାକୁ କେବେ କ୍ଷମା ଦିଅନ୍ତିନି। ସାମର୍ଥ୍ୟ ମଣି।
ଏ ଘରେ ଆମେ ଦୁଇ ଜଣ ରହିବ, ଲୀଳାବତୀ ଆଉ ମୁଁ। ମୁଁ ତମକୁ ଶେଷ ଥର ପାଇଁ କହୁଛି, ଘର ଛାଡ଼ି ଚାଲିଯାଅ। ଯା କହୁଛି।
ଏ ଘରର ସବୁ କିଛି ଅଧିକାର ଅଛି ମୋର। ଏ ଘରର ମାଲିକ ହଉଛି ମୁଁ। କିନ୍ତୁ ଏ ଘର ଛାଡ଼ି ଗୋଟିଏ ପାଦୁକ ଯାଇପାରିବିନି।
ତା ନହେଲେ।